ଦହପଡ଼ା ପଞ୍ଚାୟତ ଅନ୍ତର୍ଗତ କାଶିମପୁରରେ ବସୁଧା ଯୋଜନାରେ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। 1 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପକୁ ଜିଲ୍ଲା ପରିଷଦର ସଭ୍ୟ ବିପିନ ମାରାଣ୍ଡି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦହପଡ଼ା ସରପଞ୍ଚ ସୃଷ୍ଟିଧର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରକଳ୍ପ ଯୋଗୁଁ କାଶିମପୁର, ଧରମପୁର, ବାଲିପାଳ, ବାଘୁଆ ଓ ଫୁଲଝରି ଗାଁର 600ରୁ ଉର୍ଦ୍ଧ୍ୱ ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି ବୋଲି ସରପଞ୍ଚ କହିଛନ୍ତି।
ସେଇ ଗତ ଯେଉଁ ଶନିବାର ଦିନ ଆମେ ଦହପଡ଼ା କଣ୍ଟାବଣିଆ ଠାରୁ ଉଦ୍ଘାଟନ କରିଥିଲୁ ହେଉଛି 1,50,000 ଲିଟର କାପାସିଟି ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପକୁ। ଏଟା ମଧ୍ୟ ତା ଭିତରୁ ଆଉ ଗୋଟେ ଇଏ ବି ମଧ୍ୟ 1,50,000 ଲିଟର କାପାସିଟି ବିଶିଷ୍ଟ ଏବଂ ଏହାର ଅଟକଳ ମୂଲ୍ୟ 1 କୋଟି 62 ଲକ୍ଷ ରହିଛି। ଏବଂ ଯାଉ ଲୋକଙ୍କର ଆଶା ଓ ବିଶ୍ୱାସକୁ ଆମେ ପାଥେୟ କରି ଆଗକୁ ବଢ଼ି ଚାଲିଛେ। ଆଗକୁ ମଧ୍ୟ ବିଭିନ୍ନ ପ୍ରକଳ୍ପ କାମ ଚାଲିଛି, ଉଦ୍ଘାଟନ ବି ମଧ୍ୟ ହେବ। ଆପଣଙ୍କୁ କହିଦେବାକୁ ଚାହେଁ, ଏ ଅଞ୍ଚଳବାସୀଙ୍କୁ କହିଦେବାକୁ ଚାହେଁ, କିଛି ଦିନ ପୂର୍ବରୁ 2018 ମସିହାରେ ଏଠାରେ ଗୋଟେ ହେଉଛି ଆମେ ଦେଖିଲୁ ଏ ନହରପାଟଣା ଗୋଲେଇରେ ହେଉଛି ଫାଙ୍କା ପଡ଼ିଥିଲା। ସେ ଜାଗାକୁ ଆମେ ଗ୍ରାମ ପଞ୍ଚାୟତ ଦହପଡ଼ା ତରଫରୁ ଗୋଟେ ପ୍ରସ୍ତାବ ଦେଇଥିଲୁ। ତତ୍କାଳୀନ କଲେକ୍ଟର ଯେଉଁ ଥିଲେ ରମେଶ ରାଉତ ସାର୍, ତାଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ଏବଂ ସେ ମଧ୍ୟ ପାସ୍ ହେଇକି ଆସିସାରିଲାଣି। ବହୁତ ଶୀଘ୍ର ଏଠି ପାର୍କ ଗୋଟେ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ବହୁତ ଖୁସିର ଆଉ ଗର୍ବର କଥା ଏ ଅଞ୍ଚଳବାସୀଙ୍କ ପାଇଁ ମୁଁ ଜଣାଇଦେବାକୁ ଚାହୁଁଛି। ଏ ପାଖାପାଖି ଧରମପୁର, କାଶିମପୁର, ବାଘୁଆ, ବାଲିପାଳ, ଫୁଲଝରି ପାଞ୍ଚ ଖଣ୍ଡ ଗାଁର ଲୋକ ପାଖାପାଖି ଫୁଲାଡ଼ି ଛକ ପର୍ଯ୍ୟନ୍ତ ଆମର ହେଉଛି ଯେଉଁ ଧରମପୁର ମୌଜା ଅଛି, ଫୁଲାଡ଼ି ଛକ ପର୍ଯ୍ୟନ୍ତ ପାନୀୟ ଜଳଟା ଯାଉଛି ଏବଂ ଏଥିରେ 600 ପରିବାର ପାଖାପାଖି ଏଥିରେ ଉପକୃତ। ନା, ପାଣି ଯେଉଁଟା କନେକ୍ସନ୍ ନେଲେ ସମ୍ପୂର୍ଣ୍ଣ ମାଗଣା, କିନ୍ତୁ ଯେତେବେଳେ ପାନୀୟ ଜଳଟା ପାଇବେ, ତାର ଯେଉଁ ହେଉଛି ଜଣେ ହେଉଛି ଏଠି ହେଉଛି ରହିବେ ଆମର ପାଣି ଚଲାଇବା ପାଇଁ, ଯେଉଁଟାକି ପମ୍ପ ଡ୍ରାଇଭର, ସେ କିଛି ପାରିଶ୍ରମିକ ନେବ। ଇଲେକ୍ଟ୍ରିକ୍ ବିଲ୍ ବାବଦକୁ, ମେଣ୍ଟେନାନ୍ସ ବାବଦକୁ, ସେଇ ବାବଦକୁ ଲୋକମାନେ କିଛି କିଛି ଆମେ ହେଉଛି ପଞ୍ଚାୟତରେ ବସିକି ତାକୁ ସ୍ଥିର କରିବୁ, କେତେ ଟଙ୍କା ସର୍ବନିମ୍ନ କେତେ ଟଙ୍କା ଦେଇପାରିବେ, ସେଇ ପଇସାର ସବୁ ହେବ।
1.5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ଟ୍ୟାଙ୍କ ଦ୍ୱାରା ଲୋକଙ୍କୁ ପାନୀୟ ଜଳ ସହଜରେ ମିଳିପାରିବ। କାର୍ଯ୍ୟକ୍ରମରେ ପ୍ରଭାକର ନାୟକ, ସମିତି ସଭ୍ୟ ପ୍ରମୋଦିନୀ ଜେନା, ନାୟବ ସରପଞ୍ଚ ସୁଭଦ୍ରା ଭୋଇ, ହରେନ୍ଦ୍ର ପ୍ରଧାନ, ୱାର୍ଡ ସଭ୍ୟ ପଦ୍ମଲୋଚନ ସୋରେନ, ଅନିରୁଦ୍ଧ ଜେନା, ହୀରା ମାଝୀ, ମଙ୍ଗଲ ସିଂ, ରାହୁଲ ଦାସ ଏବଂ ପ୍ରଶାନ୍ତ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
1 କୋଟି ଯେ 62 ଲକ୍ଷ ଟଙ୍କାର ଯେ ପ୍ରକଳ୍ପ ହେଇଛି ଆମର ଯେ କାଶିମପୁର ଦହପଡ଼ା ଗ୍ରାମ ପଞ୍ଚାୟତର ଯେ ସୃଷ୍ଟିଙ୍କର ମାନେ ପରିଶ୍ରମ ଫଳର ଆଜି ଯେ ଅନ୍ତ ଘଟିଛି, ଆଉ ସମସ୍ତେ ଆସି ଏଠାରେ ଆଜି ଶୁଭ ମାରିଛୁ। ଆଉ ଏ କାଶିମପୁର ଗ୍ରାମର ସବୁ ଭାଇ ଭଉଣୀମାନେ ଏଇ ପାଣିଟା ପାଇଛନ୍ତି। ଆଉ କିଛି ଗ୍ରାମର କିଛି ଅଂଶ ରହିଯାଇଛି, ଯାଇ ସୃଷ୍ଟି ହେଇ ସେ ତାଙ୍କୁ କହିଛନ୍ତି, ସେ ତାଙ୍କ ଘରକୁ ନିହାତି ପାଣି ପହଞ୍ଚାଇ ଦେବେ।
ଭାଇ ସୃଷ୍ଟି ଭାଇ ସରପଞ୍ଚ ପାଣି ଟାଙ୍କି ଦେଲେ, ଯାହା ହଉ ଭାଇ ଆମକୁ ବହୁତ ସୁବିଧା କରିଦେଲେ। ସମସ୍ତେ ପାଣି ପାଇପାରୁଛେ, ଇଏ କରିପାରୁଛେ, ସମସ୍ତେ ଟିକେ ଭଲରେ ଚଳିବା ବର୍ତ୍ତମାନ କିଣିକା ଚେଷ୍ଟା କରୁଛେ। ଆଉ ପାଣିଟା ଆମର ଏଇଠି ନଈ ଫଇର ଆଣୁଥିଲେ, ଏଇଠି ଅଲଗା ଅଲଗା ଟ୍ୟୁବୱେଲ୍ ଆଣୁଥିଲେ, କରୁଥିଲେ, ଆଉ ପାଣି ମିଳିଯାଇଛି ବର୍ତ୍ତମାନ ବହୁତ ଖୁସି ଅଛି। ଆଉ
ଲିଲି ସିଂ ୱାର୍ଡ ମେମ୍ବର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାୟବ ସରପଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିପିନ ଭାଇ